ମୋର ସମସ୍ତ ଭିଉଅର୍ସମାନଙ୍କୁ ବର୍ଷା ଭିଜା ଅପରାହ୍ନର ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜିର କବିତା ପ୍ରତିଦାନ ଚାହଁ ନାହିଁ ପାଠ କରିବାକୁ ଯାଉଛି। ମଣିଷର ଅଧିକାଂଶ ଦୁଃଖର କାରଣ ଏହି ପ୍ରତିଦାନର ଆଶା। ସବୁ କ୍ଷେତ୍ରରେ ଏହି ପ୍ରତିଦାନ ମିଳେ ନାହିଁ, ତେଣୁ ମଣିଷର ମନ ଭାଙ୍ଗିଯାଏ ଓ ସେ ଦୁଃଖାଭିଭୂତ ହୋଇପଡ଼େ। ନିଜକୁ ଦୁଃଖରୁ ଦୂରେଇ ରଖିବା ପାଇଁ ପ୍ରତିଦାନର ଆଶା ନ ରଖି କର୍ତ୍ତବ୍ୟ କରିଚାଲନ୍ତୁ, ଆତ୍ମସନ୍ତୋଷ ଲାଭ ହେବ। ଏହା ହିଁ ମୋ କବିତାର ସାରମର୍ମ। କବିତା ପ୍ରତିଦାନ ଚାହଁ ନାହିଁ। ଯେମିତି କୁସୁମ ବିତରେ ସୁବାସ ପ୍ରତିଦାନ ଚାହେଁ ନାହିଁ, ଯେମିତି କୁସୁମ ବିତରେ ସୁବାସ ପ୍ରତିଦାନ ଚାହେଁ ନାହିଁ, ଯେମିତି ସୁରୁଜ କିରଣ ମୁରୁଜ ବିଞ୍ଚି ଦିଏ ଧରା ପାଇଁ। କଳ ନିନାଦିନୀ ସ୍ୱଚ୍ଛ ନିର୍ଝରିଣୀ, କଳ ନିନାଦିନୀ ସ୍ୱଚ୍ଛ ନିର୍ଝରିଣୀ ତୃଷା ହରେ ପଥିକର, ଯେମିତି ପାଦପ ଦେଇ ଫଳପୁଷ୍ପ ବଞ୍ଚାଏ ସାରା ସଂସାର। ଯେମିତି ପ୍ରଦୀପ ଦେଉଛି ଆଲୋକ ଅନ୍ଧକାର ଦୂର ପାଇଁ, ଯେମିତି ପ୍ରଦୀପ ଦେଉଛି ଆଲୋକ ଅନ୍ଧକାର ଦୂର ପାଇଁ, ଜନନୀ ବକ୍ଷର ଅମୃତର ମୂଲ ପାରିଛ କି କେତେ ଦେଇ? ଯେମିତି ଧରଣୀ ବିନା ପ୍ରତ୍ୟାଶାରେ ରଖିଛି ତୁମକୁ ଧରି, ଯେମିତି ଧରଣୀ ବିନା ପ୍ରତ୍ୟାଶାରେ ରଖିଛି ତୁମକୁ ଧରି, କାହାକୁ ଦେଇଛ କେତେ ପ୍ରତିଦାନ ପାରିବ କଳନା କରି? ସ୍ନେହ ଅମୃତ ହୃଦୟ ସଞ୍ଚିତ, ସ୍ନେହ ଅମୃତ ହୃଦୟ ସଞ୍ଚିତ କରିଅଛ ଯଦି ଭାଇ, ବିନା ପ୍ରତ୍ୟାଶାରେ ସ୍ନେହ ବିଞ୍ଚି ଦିଅ, ପ୍ରତିଦାନ ଚାହଁ ନାହିଁ, ପ୍ରତିଦାନ ଚାହଁ ନାହିଁ। ଯେଉଁଠି ପ୍ରତ୍ୟାଶା ସେଇଠି ନିରାଶା, ଯେଉଁଠି ପ୍ରତ୍ୟାଶା ସେଇଠି ନିରାଶା କବଳିତ କରେ ମନ, ନୈରାଶ୍ୟ ସାଗରେ ଥରେ ଡୁବିଗଲେ ଲାଗେ ଜୀବନଟା ମୂଲ୍ୟହୀନ, ଲାଗେ ଜୀବନଟା ମୂଲ୍ୟହୀନ। ଧନ୍ୟବାଦ। ଜୟ ଜଗନ୍ନାଥ।